ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆପଣମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଅପଡେଟ୍ ପାଉଛନ୍ତି। ପ୍ରତିଦିନ କିଛି ନା କିଛି ଖବର ଆପଣମାନେ ସୁଭଦ୍ରା ଯୋଜନାକୁ ନେଇ ଦେଖୁଛନ୍ତି। କିଏ କହୁଛି ଯେ ଦୀପାବଳିରେ ଟଙ୍କା ମିଳିବ, କିଏ କହୁଛି ଦୀପାବଳିରେ ଟଙ୍କା ମିଳିବନି ଏବଂ କେତେଜଣ କହୁଛନ୍ତି ଯେ ଆପଣଙ୍କର ଯଦି eKYC pending ଅଛି, ଟଙ୍କା ମିଳିବନି। ତ ପୁଣି କିଏ କହୁଛି ଯଦି eKYC pending ଅଛି ତେବେ ଟଙ୍କା ମିଳିଯିବ। ଆପଣଙ୍କର ଷ୍ଟାଟସ୍ ଯଦି ଅଣ୍ଡର ପ୍ରୋସେସ୍ ଅଛି, ଟଙ୍କା ମିଳିଯିବ। ଯଦି ଅଣ୍ଡର ପ୍ରୋସେସ୍ ଲେଖୁନି, ଟଙ୍କା ମିଳିବନି। ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ସତ ଖବର ମୁଁ ଆପଣମାନଙ୍କୁ ଜଣେଇବି, କାରଣ ଆପଣମାନେ ଜାଣିଛନ୍ତି ଆମ ଚ୍ୟାନେଲରେ କୌଣସି ଫେକ୍ ନ୍ୟୁଜ୍ର, କୌଣସି ମିଛ ଖବରର ପ୍ରଚାର ପ୍ରସାର କରାଯାଏ ନାହିଁ। ସମ୍ପୂର୍ଣ୍ଣ ଅଥେଣ୍ଟିକେଟ୍ ଅପଡେଟ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ହିତାଧିକାରୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 35 ଲକ୍ଷ ହିତାଧିକାରୀ, ଏହିପରି ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇଛି। ବର୍ତ୍ତମାନ ବାକି ଅଛି ଯେଉଁ ବଳକା ହିତାଧିକାରୀ ରହିଲେ, ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ତ ଦର୍ଶକ ବନ୍ଧୁ, ସିଧା ସିଧା ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେ ନେଇ କିଛି ବି ଖବର ଆସିନାହିଁ। ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ମିଳିବ ନା ଦୀପାବଳି ପରେ ମିଳିବ, କିମ୍ବା ପୂର୍ବରୁ ଯେଉଁପରି ଘୋଷଣା କରାଯାଇଥିଲା ଯେ ମାର୍ଚ୍ଚ 8 ତାରିଖରେ ଯେଉଁମାନେ ଦୁଇଟି ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନେ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇଯିବେ। ତ ଏ ପର୍ଯ୍ୟନ୍ତ କିଛି ବି ଖବର ତାକୁ ନେଇ ଆସିନାହିଁ। ତ ଆପଣମାନଙ୍କୁ ଅନୁରୋଧ, କୌଣସି କେଉଁଠାରୁ ବି ଖବର ଶୁଣି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ, ଯେତେବେଳେ ସରକାର ଡିକ୍ଲେୟାର କରିବ, ଯେତେବେଳେ ନ୍ୟୁଜ୍ରେ ଆମେମାନେ ଶୁଣିବା, ଖବର ଶୁଣିବା, ସେତେବେଳେ ହିଁ ଆପଣମାନେ ଭରସା କରିବେ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଆପଣମାନେ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ସରକାର ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ଦେଇନାହାନ୍ତି। ମୁଁ ପୂର୍ବରୁ କଲ୍ ସେଣ୍ଟର ସାଙ୍ଗରେ କଥା ହେଇଥିଲି ଏବଂ ସବୁ କିଛି ପଚାରିଥିଲି ଯେ ଅଣ୍ଡର ପ୍ରୋସେସ୍ ଥିଲେ କେଉଁମାନଙ୍କୁ ମିଳିବ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି ସେମାନେ କ'ଣ କରିବେ। ଡିଟେଲ୍ସ ଅପଡେଟ୍ ମୁଁ କଲ୍ ସେଣ୍ଟରରେ ଫୋନ୍ କରିଥିଲି। ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖିନେବେ। କଲ୍ ସେଣ୍ଟରରେ କଲ୍ କରିଥିଲି ଏବଂ ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଯାଇ ସେ ଭିଡ଼ିଓଟିକୁ ଦେଖିନେବେ। ତ କଲ୍ ସେଣ୍ଟର ଅଧିକାରୀଙ୍କର କହିବା କଥା ହେଉଛି, ତୃତୀୟ ପର୍ଯ୍ୟାୟ ଟଙ୍କା କେଉଁ ଦିନ ମିଳିବ ସେଭଳି କିଛି ଇନଫର୍ମେସନ୍, ସେଭଳି କିଛି ଖବର ଏ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆପଣମାନେ ଟୋଟାଲି କୌଣସି ଗୁଜବ ଉପରେ ଭରସା କରନ୍ତୁ ନାହିଁ ଯେ ଦୀପାବଳିରେ ହିଁ ଆପଣଙ୍କୁ ଟଙ୍କା ମିଳିବ। କାରଣ ଦେଖନ୍ତୁ, ଯଦି ଦୀପାବଳିରେ ଟଙ୍କା ମିଳିବା କଥା, ଆଜି ଆସିକି ପାଖାପାଖି ଅକ୍ଟୋବର ମାସ ସରିବା ଉପରେ, ତ ଏ ପର୍ଯ୍ୟନ୍ତ ଖବର ଆସିଯିବା କଥା ଯେ ଦୀପାବଳିରେ କେଉଁମାନଙ୍କୁ ମିଳିବ। ତାପରେ ପୁଣି ବାତ୍ୟା ଦାନା ମଧ୍ୟ ହୋଇଗଲା। ତେଣୁ ଏହାରି ଭିତରେ ଦୀପାବଳିରେ ଧରି ନିଅନ୍ତୁ ଯେ ଗୋଟେ ପ୍ରକାର ଟଙ୍କା ମିଳିପାରିବ ନାହିଁ। ଏବଂ ପୂର୍ବରୁ ଯେଉଁଭଳି ଡିକ୍ଲେୟାର କରାଯାଇଥିଲା ଯେ ମାର୍ଚ୍ଚ 8 ତାରିଖରେ ଯେଉଁ ଟଙ୍କା ମିଳିବ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ ଏବଂ ତା ସହ ଦୁଇଟି ପର୍ଯ୍ୟାୟରେ ଯେଉଁ ମହିଳାମାନେ ଟଙ୍କା ପାଇନଥିବେ, ସେମାନଙ୍କୁ ଏକାବେଳେକେ 10,000 ଟଙ୍କାର ରାଶି ପ୍ରଦାନ କରାଯିବ। ବର୍ତ୍ତମାନ ଆମେମାନେ ଜାଣିବା ଯେ କେଉଁମାନଙ୍କୁ ଟଙ୍କା ମିଳିବ। ଯେଉଁଭଳି ପାଖାପାଖି 50-60 ଲକ୍ଷ ଲୋକ ଆବେଦନ କରିଥିଲେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ କେବଳ 25 ଲକ୍ଷ ହିତାଧିକାରୀଙ୍କୁ ମିଳିଲା। ସେଇଭଳି 80-90 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷଙ୍କୁ ମିଳିଲା। ତ ଯେଉଁ ବଳକା ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିଯିବ ନା କିଛି ଜଣଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ମିଳିବ, ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଆସି ଏ ଯେଉଁ ଆବେଦନ ସ୍ଥିତି ରହିଛି, ନିଜର ଷ୍ଟାଟସ୍, ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କର କ'ଣ ଅଛି? eKYC pending ଅଛି, eKYC complete ଅଛି, ବାୟୋମେଟ୍ରିକ୍ ଅଛି, OTP ଅଛି କି ବିନା OTPରେ ଆପଣମାନେ ଆବେଦନ କରିଥିଲେ, ଷ୍ଟାଟସ୍ ଆପଣଙ୍କର ଆପ୍ରୁଭ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଷ୍ଟାଟସ୍ଟି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସର୍ବପ୍ରଥମେ ଆପଣମାନେ ଚେକ୍ କରି ନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ଆପଣଙ୍କର ଷ୍ଟାଟସ୍ଟି ଆପ୍ରୁଭ୍ ହୋଇଥାଉ, ଅଣ୍ଡର ପ୍ରୋସେସ୍ରେ ଥାଉ, eKYC pending ଥାଉ କି କମ୍ପ୍ଲିଟ୍ ଥାଉ, କିଛି ଫରକ ପଡ଼ୁନି, ଆପଣଙ୍କୁ ଟଙ୍କା ମିଳିବ। ବୁଝିପାରିଲେ? ହଁ, ଟିକିଏ ଡେରି ବିଳମ୍ବ ହୋଇପାରେ। ହଁ, ଯଦି ଆଜି ପଇସା ଦିଆହେଲା, ଆଜି ନ ମିଳିକି ହୁଏତ କାଲି ଏବଂ ପରଦିନ ଆପଣଙ୍କୁ ଟଙ୍କା ମିଳିଯାଇପାରେ, କିନ୍ତୁ ଟଙ୍କା ନିଶ୍ଚିତ ଭାବରେ ମିଳିବ ଯଦି ଆପଣ ସୁଭଦ୍ରାର ମାନଦଣ୍ଡକୁ ଭିତ୍ତି କରୁଛନ୍ତି, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି ଏବଂ ଆପଣଙ୍କର ଡିବିଟି।
ଆକ୍ଟିଭ ଅଛି, NPCI link ଅଛି। ପୂର୍ବ ଭିଡ଼ିଓମାନଙ୍କରେ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି କ'ଣ କ'ଣ ଜିନିଷକୁ ଗୁରୁତ୍ୱ ଆପଣମାନେ ଦେବେ। ଯଦି ସେହି ଜିନିଷକୁ ଗୁରୁତ୍ୱ ଦେଇ ଆପଣମାନେ ସବୁ ଜିନିଷ ଠିକ୍ କରି ଦେଉଛନ୍ତି, ସବୁ ଡକୁମେଣ୍ଟ ଠିକ୍ କରି ଦେଉଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କର ଷ୍ଟାଟସ୍ ଯାହା ବି ଥାଉ ନା କାହିଁକି ଆପଣଙ୍କୁ ଟଙ୍କା ମିଳିଯିବ। ଏବଂ ତାହାପରେ ଏବେ ଏବେ ନୂଆ ଘୋଷଣା ମଧ୍ୟ କରାଗଲା, ଯେଉଁଟାକି ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓ ଗୁଡ଼ିକ ରେଗୁଲାର ଦେଖୁଥିବେ, ତେବେ ଆପଣମାନେ ଜାଣିବେ ଯେ ପୂର୍ବରୁ ଥିଲା ରାସନ କାର୍ଡ଼ରେ ନାଁ ନଥିଲେ ଟଙ୍କା ମିଳୁନଥିଲା। ଏବେ ନିୟମ ପରିବର୍ତ୍ତନ କରାଯାଇ ଏହା ରଖାଗଲା, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ରେ ଆପଣଙ୍କ ନାଁ ନାହିଁ, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତେବେ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେମାନଙ୍କ ପାଇଁ ମଧ୍ୟ ଆପଣମାନେ ବହୁତ ପ୍ରକାର ଭିଡ଼ିଓ ଦେଖିଦେଇଥିବେ। ମୁଁ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ଆଉ ଥରେ ମଧ୍ୟ କହିଦେଉଛି ଯେ ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ଆସି ଅଭିଯୋଗ ଅପସନ୍ଟି ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି। ତ ଆପଣମାନେ ଏଠାରେ ନିଜର ଅଭିଯୋଗ, ନିଜର ଗ୍ରିଭେନ୍ସ ଜଣାଇ ପାରିବେ। ଆଧାର ନମ୍ବର, OTP ଦେଇ ଲଗ୍ଇନ୍ କରି ଆପଣ ନିଜ ପାଇଁ ହେଉ କିମ୍ବା ଯଦି ଆପଣଙ୍କ ସାହିରେ, ଆପଣଙ୍କର ଗ୍ରାମରେ, ଆପଣଙ୍କର ସହରରେ ଜଣେ ଅଯୋଗ୍ୟ ହିତାଧିକାରୀ ଭୁଲବଶତଃ ଟଙ୍କା ପାଇଯାଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆପଣ ଏଠାରେ କମ୍ପ୍ଲେନ୍ ଦର୍ଜ କରିପାରିବେ। ବୁଝିପାରିଲେ? ସେ ନେଇ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ମୁଁ ତାହାର ଦେଇଦେବି। ତ ଆଜିର ଭିଡ଼ିଓରୁ ମୋଟାମୋଟି ଭାବରେ ଆପଣମାନେ ଜାଣିପାରିଲେ ଯେ ସୁଭଦ୍ରା ଯୋଜନାର ଟଙ୍କା କଥା ଯେଉଁ କୁହାଯାଉଛି, ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ମିଳିବ ବୋଲି ଏପର୍ଯ୍ୟନ୍ତ 100% ଖବର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆସିନାହିଁ। ଏବଂ କେଉଁମାନେ ଟଙ୍କା ପାଇବେ, ଆପଣଙ୍କର ଯଦି ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ଆପଣଙ୍କର ସବୁକିଛି ଠିକ୍ ଅଛି, ଷ୍ଟାଟସ୍ ଆପଣଙ୍କର ଯାହା ବି ଥାଉ ନା କାହିଁକି, ଆପଣମାନେ ଟଙ୍କା ପାଇବେ। ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଆପଣମାନେ ଅଭିଯୋଗ ଦେଇ ନିଜର ଟଙ୍କା ମଧ୍ୟ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥିବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସର୍ବଦା ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥି, ବନ୍ଧୁବର୍ଗ, ପରିବାରଙ୍କ ସହ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।